ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ମୋର ଜୁହାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ କୁହନ୍ତୁ, ବିଏସକେୱାଇ ଭଲ କି? ମିଶନ ଶକ୍ତି ଯୋଜନା ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିଜେଡି ସରକାର ବିଜୁଳି ମାଗଣା ଦେବେ। ଆପଣମାନେ ଖୁସି ତ? ବିରୋଧୀ ଦଳ ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୁହାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦରଗଡ଼ ଜିଲ୍ଲାର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପସନ୍ଦ କି? ତାଙ୍କୁ ଭଲ ପାଆନ୍ତି? ସେ ବି ସୁନ୍ଦରଗଡ଼କୁ ବହୁତ ଭଲ ପାଆନ୍ତି, ହକିକୁ ଭଲ ପାଆନ୍ତି। ଆପଣମାନେ ଜାଣିଛନ୍ତି, ସୁନ୍ଦରଗଡ଼ ଜିଲ୍ଲାକୁ ବିଶ୍ୱ ଦରବାରରେ ଗୋଟେ ନୂଆ ପରିଚୟ ଦେଇଛନ୍ତି ନବୀନ ବାବୁ। ହକି ବିଶ୍ୱକପ୍ ଆୟୋଜନରେ ଯୋଉ ବି କଠିନ ପରିସ୍ଥିତି ଥିଲା, ସେଇଟାକୁ ତାଙ୍କର କଠିନ ପରିଶ୍ରମ ଜରିଆରେ ମୁକାବିଲା କଲେ। ଏଟା ସ୍ୱପ୍ନରୁ ବାହାରେ ଥିଲା ଏଇଠି ହକି ୱାର୍ଲଡ କପ୍ କରିବା। ଏଇଟା କରିକି ଦେଖୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଏବେ ଆପଣମାନଙ୍କୁ ଟାଇମ ଆସୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବା, ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରିବା, ଏମପି ଏବଂ ଏମଏଲଏ ରେ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରିବା।
ରାଉରକେଲାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି। ଏ ସହର 10 ବର୍ଷ 15 ବର୍ଷ ଆଗରୁ ଯୋ କେମିତି ଥିଲା, ଆଜି କେମିତି ହେଇଛି, ଏଇଠି ରାଉରକେଲାରୁ ବସିଥିବା 70% ଆମର ଅଡିଏନ୍ସ ଜାଣିଛନ୍ତି। ଟିକେ ଧ୍ୟାନ ରଖନ୍ତୁ, ପୁଣି ଥର ଯଦି ଆମେ ଭୁଲ କରିବୁ ରାଉରକେଲାରେ, ରାଉରକେଲା ପୁଣି ସେ ପୁରାଣା ରାଉରକେଲାକୁ ପଳେଇବ, ୟାଦ ରଖନ୍ତୁ। ରାଉରକେଲା ରଘୁନାଥ ପଲ୍ଲୀର ଭାଇ ଭଉଣୀମାନେ ସତର୍କ ରୁହନ୍ତୁ। ଏ ନବୀନ ବାବୁ ନୂଆ ରାଉରକେଲା ଗଠନ କରିବେ, ନୂଆ ରଘୁନାଥ ପଲ୍ଲୀ ଗଠନ କରିବେ। ତାଙ୍କର ପ୍ଲାନ୍ ବହୁତ ବଡ଼ା ପ୍ଲାନ୍ ଅଛି ସୁନ୍ଦରଗଡ଼ ଲାଗି, ବିଶେଷ କରି ରାଉରକେଲା ରଘୁନାଥପଲ୍ଲୀ ଅଞ୍ଚଳ ଲାଗି। ମୋର ବିନମ୍ର ଅନୁରୋଧ ରହିବ, ଆପଣମାନେ ଟିକେ ମନ ପକେଇକି ଦେଖନ୍ତୁ। ବଡ଼ା ବଡ଼ା ନେତା ଆସନ୍ତି, ଇଲେକ୍ସନ ଆସିଲେ ବଡ଼ା ବଡ଼ା କଥା କୁହନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥା କମ କୁହନ୍ତି, କାମ ବେଶୀ କରନ୍ତି। ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଆପଣମାନେ ଉତ୍ତର ଦେବେ। ତେଲ ଦର କମିଲା କି? ପେଟ୍ରୋଲ ଦର କମିଲା କି? ଡିଜେଲ ଦର କମିଲା କି? ରାଉରକେଲାରେ super speciality medical college central government ଜରିଆରେ ହେଲା କି? ଏସବୁ ମିଛ ପ୍ରତିଶ୍ରୁତି ଦେଇଥିଲେ, କିଛି ହେଲା ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋ ବି କୁହନ୍ତି ସେଇଟା କରିକି ଦେଖନ୍ତି। ରାଉରକେଲାରେ, ସୁନ୍ଦରଗଡ଼ରେ ସରକାର ମେଡିକାଲ କଲେଜ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ସରକାର ମେଡିକାଲ କଲେଜ। ଆପଣମାନଙ୍କୁ ଗୋଟେ ପ୍ରଶ୍ନ, ଆପଣମାନେ ହାତ ଉଠେଇକି ଉତ୍ତର ଦେବେ। ଆପଣମାନଙ୍କ ଭିତରୁ କାହା କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଆଜିକା ଦିନରେ ନାହିଁ? ନାହିଁ। କାହା କାହାର ନାହିଁ ହାତ ଉଠାନ୍ତୁ ଦେଖିବା। କାହାର ନାହିଁ? ଓକେ, 20% ଲୋକଙ୍କ ପାଖରେ ନାହିଁ। ଆପଣଙ୍କୁ ମୁଁ ଜଣେଇବା ପାଇଁ ଚାହିଁବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କର ଆଶୀର୍ବାଦରେ, ଆପଣମାନଙ୍କର ଆଶୀର୍ବାଦରେ ଜୁନ 9 ତାରିଖରେ ପୁଣି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କଲା ପରେ, କଲା ଶୁଣନ୍ତୁ, କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲ୍ ଛାଡ଼ ହବ। ପ୍ରଥମ ଦସ୍ତଖତ। ଓଡ଼ିଶାରେ ଥିବା 90% ପରିବାର ଉପକୃତ ହେବେ। ରାଉରକେଲା ରଘୁନାଥପଲ୍ଲୀରେ ଥିବା ବସ୍ତିବାସୀଙ୍କା ଆଉର ବିଲ୍ କେବେ ଦେବାକୁ ପଡ଼ିବ ନାହିଁ। ଆପଣଙ୍କୁ ଜୁଲାଇରୁ ବିଲ୍ ଆସିବ ନାହିଁ। ଅନ୍ୟ ବର୍ଗ ଲୋକମାନଙ୍କ ପରେ ବି ଏ ବିଲ୍ଟା ବହୁତ କମ ପଡ଼ିବ। ନମ୍ବର ଫାର୍ଷ୍ଟ ଦସ୍ତଖତଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ, ବିଜୁଳି ବିଲ୍ ଛାଡ଼ କରିବେ। ସେକେଣ୍ଡ ଦସ୍ତଖତ କରିବେ, ଏଇଠି ଯୋ ବି 10-15% ଲୋକ ହାତ ଉଠେଇଲେ, ଆମ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ସେମାନଙ୍କୁ କାର୍ଡ ଦେବେ। ଏଇଟା ହଉଛି ସେକେଣ୍ଡ ଦସ୍ତଖତ। ସେକେଣ୍ଡ ଦସ୍ତଖତ ହଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇବେ। ମୋର ଅନୁରୋଧ ରହିବ, ଏଇଠି ବସିଥିବା ଭାଇ ଭଉଣୀମାନେ, ବିଜୁ ପରିବାରର ବନ୍ଧୁମାନେ, ସମସ୍ତ ଘର ଘରରେ ପହଞ୍ଚେଇବେ ବିଜୁଳି ବିଲ୍ ଛାଡ଼, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମସ୍ତଙ୍କ ଲାଗି। ସରକାର କର୍ମଚାରୀ ବି ପାଇବେ, ଅଙ୍ଗନବାଡି ଦିଦି ବି ପାଇବେ, ଆଶା ଦିଦି ବି ପାଇବେ, ସମସ୍ତ ପାଇବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ। ଆପଣମାନେ ଖୁସି ତ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମର ଖୁସି ତ? ଆଶୀର୍ବାଦ କରିବେ। ଆମର ପ୍ରିୟ ବିଧାୟକ ପ୍ରାର୍ଥୀ ମାନଙ୍କୁ ଏବଂ ଏମପି ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ। ଦିଲୀପ ତିର୍କୀ ଆଜ୍ଞାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମୁଁ ଜାଣୁଛି କିଛି କିଛି ଲୋକ ଭାବୁଛନ୍ତି, ଗୋଟେ ମିନିଟ, ମୁଁ ଜାଣୁଛି କିଛି କିଛି ଲୋକର ମନରେ ଅଛି, ଆମେ ଏମଏଲଏ ରେ ଦବା, ଏମପିଟା ଟିକେ ଏପଟ ସେପଟ କରିବା। କିନ୍ତୁ ମୁଁ ଗୋଟେ ଅନୁରୋଧ କରିବି ଆପଣମାନଙ୍କୁ, ଆପଣ ଜଣଙ୍କୁ 20 ବର୍ଷ ହେଲା ଏମପି କରିକି ଦେଖୁଛନ୍ତି, 20 ବର୍ଷ ସେ ରାଉରକେଲା ସହର ପାଇଁ କଣ କଲେ? କିଛି କଲେ କି? ନବୀନ ବାବୁ କରିଛନ୍ତି, ଶଙ୍ଖ ଚିହ୍ନ କରୁଛୁ ରାଉରକେଲା ସହର ପାଇଁ। ସୁନ୍ଦରଗଡ଼ ପାଇଁ ସେ କିଛି କରିଛନ୍ତି? ସବୁ ବ୍ଲକରେ ହାକି ଆଷ୍ଟ୍ରାଟଫ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆଦିବାସୀ ଭାଇ ଭଉଣୀ ମାନଙ୍କର ଉନ୍ନତି ଲାଗି ଏସଡିସି କରିଛନ୍ତି। ଆଦିବାସୀ ଭାଇ ଭଉଣୀ ମାନଙ୍କ ଉପରେ ଥିବା 50,000 ପୋଲିସ କେସ୍ ରଦ୍ଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉର କିଏ ଏସବୁ କାମ କରିଛନ୍ତି? ଏଇଥର ଆପଣମାନେ ଶଙ୍ଖ ଚିହ୍ନରେ ଦିଅନ୍ତୁ ଏମପି ଏବଂ ଏମଏଲଏ ରେ, ଆପଣ ଦେଖିବେ ରାଉରକେଲା ଡବଲ ସ୍ପିଡରେ ଚାଲିବ, ସୁନ୍ଦରଗଡ଼ ଡବଲ ସ୍ପିଡରେ ଚାଲିବ। ମୋର ଅନୁରୋଧ, ଆପଣମାନେ ଜାଣିଛନ୍ତି ବ୍ୟକ୍ତିଗତ ଭାବରେ ବି ମୋର ସମ୍ପର୍କ ରହୁଛି ଏଇ ଜିଲ୍ଲା ସାଙ୍ଗରେ। ଆପଣମାନେ ମୋର କଥା ରଖିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଆଶୀର୍ବାଦ କରିବେ, ଜୋରଦାର ଆଶୀର୍ବାଦ କରିବେ। ଏଇଥର ଜୁନ 4 ତାରିଖରେ କାଉଣ୍ଟିଂ ହେବ, ସେଇ ସମୟରେ ଏଇଥର କାଉଣ୍ଟିଂ ହବ। ସବୁବେଳେ କାଉଣ୍ଟିଂ ଟାଇମରେ ସୁନ୍ଦରଗଡ଼ ଜିଲ୍ଲାରୁ ଯୋଉଭଳି ପରିମାଣରେ ଆଶୀର୍ବାଦ ପାଇବାର ଅଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଇନାହାନ୍ତି। ଏଇଥିରୁ ଅଧିକ ଭଲ କାମ କେବେ ବି ହେଇପାରିବ ନାହିଁ ଏଇ ଜିଲ୍ଲାରେ। ଆମେ ଯୋଉ ବି ପ୍ଲାନିଂ କରୁଛୁ, ଆହୁରି ଭଲ କାମ ହବ। ଆଶା କରିବା ଆପଣମାନେ ସମସ୍ତ ଶପଥ ନେଇକି ଯିବେ, ଏଇଥର ଭଲ କଭର ଦେବେ। କେମିତି ଆପଣମାନେ ଜିଲ୍ଲା ପରିଷଦରେ ବହୁତ ଭଲ କଭର ଦେଲେ, ସେମିତି ଆପଣମାନେ ଭଲ କଭର ଦେବେ ବୋଲିକି ମୋର ଆଶା और ବିଶ୍ୱାସ। ଜୟ ଜଗନ୍ନାଥ।